ପଞ୍ଚାୟତରେ ସାନିଟାଇଜ କରାଯାଉଛି। ଆଜି ତିନୋଟି ଗାଁ କରାଯିବ ସାନିଟାଇଜ, ଚାରୋଟି ଗାଁ, ଯେଉଁଟାକି ଆମର ରୋକଟ, ସିଙ୍ଗଡ଼ା, କୃଷ୍ଣଶରଣପୁର ଏବଂ ଟାଙ୍ଗିବନ୍ତ। ତା ପରଦିନ ଆମର ବରିମୁଣ୍ଡ, ଜଳିପାଟଣା, ସେଇଟା କମ୍ପ୍ଲିଟ୍ କରାଯିବ। ଏବଂ ଆମ ଯେଉଁ ଯୁବପିଢ଼ି ମାନେ ଅଛନ୍ତି, ଯେଉଁମାନେ ସହଯୋଗ କରୁଛନ୍ତି, ବିଜୁ ଯୁବ ବାହିନୀ ହଉ କି ଅଲଗା ସଞ୍ଜୀବନୀ କ୍ଲବର ମେମ୍ବର ମାନେ, ସେମାନେ ଆମେ ଚେଷ୍ଟା
ସରପଞ୍ଚଙ୍କ ଆନୁକୂଲ୍ୟରେ ଏକ ସାନିଟାଇଜିଂ ବ୍ୟବସ୍ଥା କରାଯାଉଛି। ଏହା ତିନୋଟି ଗ୍ରାମରେ ମାନେ ହେବ ବୋଲି ଆଶା ରଖାଯାଇଛି। ତ
କେଉଁ କେଉଁ ଗ୍ରାମରେ ସାନିଟାଇଜ କରାଯାଇଛି?
ଟାଙ୍ଗିବନ୍ତ, ସିଙ୍ଗଡ଼ା, କୃଷ୍ଣଶରଣପୁର, ରୋକଟ।
ଆମ ଏଇ ଯୋଉ ସାନିଟାଇଜ କାମ ଯୋଉ ପଞ୍ଚାୟତରେ କରାଯାଉଛି, ଏଥିରେ ଆମ ଯୁବପିଢ଼ି ମାନେ ସହଯୋଗ କରୁଛନ୍ତି ଏବଂ ଆମର ସରପଞ୍ଚ ଭାଇ ମହୋଦୟ ଯିଏ ଏ ଯୋଉ କାମରେ ସହଯୋଗ କରୁଛନ୍ତି ସାନିଟାଇଜ କାମରେ, ଏବଂ ଆମ ସୁଶାନ୍ତ ରାଉତ ଯିଏ ଅଛନ୍ତି ଆମର ବିଧାୟକ, ଆଉ ତାଙ୍କ ସହଯୋଗରେ ଏଡ଼େ ବଡ଼ ଆମେ କାମ କରିପାରୁଛୁ ଏଇ ପଞ୍ଚାୟତରେ।
ଆମେ ଏଇ କାର୍ଯ୍ୟ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, କିଛି ମେସେଜ ଦେବାକୁ ଚାହୁଁଛୁ ଯେ ଏଇ ଯେଉଁ ମହାମାରୀ କରୋନା, କେମିତି ନିଜକୁ ରକ୍ଷା କରିବା, ମାସ୍କ ପିନ୍ଧିବା ଆଉ ସୋସିଆଲ ଡିଷ୍ଟାନ୍ସ କରିବା।
ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଏଇ ଯେଉଁ ସାନିଟାରୀ ଚାଲିଛି, ବହୁତ ଆନନ୍ଦଦାୟକ ହେଉଛି। ଆଉ ବିଧାୟକ ମହାଶୟଙ୍କର ବି ଏଥିରେ ପୁରା ଅବଦାନ ରହିଛି।
ନିର୍ଭୀକ, ନିରଣ୍ଡ, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।